You said never let me go. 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 You.
Hello friends, good morning. ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ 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 ସାରା ସ୍ୱାଗତ ଜଣାଉଛି। ତ ଆଜିର ରାତି ପାହି ସାରିଛି ଏବଂ ସନ୍ଧ୍ୟା ଏଣ୍ଟରଟେନମେଣ୍ଟ ଉଠି ସାରିଛନ୍ତି ଏବଂ ଆଜି ବ୍ଲଗ୍ରେ ଆପଣମାନେ ଦେଖିବେ ଆଜି ପରି ସବୁଦିନ ମୋ ଦିନଟି କିପରି କଟୁଛି। ତ ମୁଁ ଚାଲିଲି ମୁହଁ ଧୋଇବା ପାଇଁ ଆଉ ମୁହଁ ଧୋଇବା ପରେ ମୋର ଫାଷ୍ଟ କାମ ମୁଁ ଗରମ ପାଣି ପିଇବି। ଆଉ ପାଣି ଗରମ ହେଲା ଭିତରେ ମୋ ବ୍ଲାଙ୍କେଟ୍ ଆଉ ବେଡ଼୍ ସବୁ ମୁଁ ସାଇଜ୍ କରେ। ଆଉ ଏବେ ଫାଇନାଲି ମୋ ଗରମ ପାଣି ରେଡ଼ି। ତାପରେ ତାକୁ ଧୀରେ ଧୀରେ ପିଇବି। ତ ଆପଣମାନେ ବି ଗରମ ପାଣି ପିଇବା ହ୍ୟାବିଟ୍ ସମସ୍ତେ ରଖନ୍ତୁ, କାହିଁକି ନା ଗରମ ପାଣି ସକାଳୁ ପିଇବା ଦେହ ପକ୍ଷେ ବହୁତ ଭଲ। ତ ଫ୍ରେଶ୍ ହେଇକି ଆସିଲା ପରେ ମୁଁ ଏକ୍ସରସାଇଜ୍ ପାଇଁ ପୁରା ରେଡ଼ି। କ୍ୟାମେରା ଦେଖିକି ଟିକେ ଷ୍ଟାଇଲ୍ ମାରିଦେବା କଥା। ଏଇଠି ଖୁସି ଆଉ ଅଭିର ଶୋଇଛନ୍ତି, ସେଥିପାଇଁ ମୁଁ କଥା କହିପାରିବିନି, ନହେଲେ ତାଙ୍କୁ ଯଦି ଡିଷ୍ଟର୍ବ ହେବ, ଭଗବାନ, ଉଠିକି ମୋ ହାଲତ ଖରାପ କରିଦେବେ। ତ ଚାଲନ୍ତୁ ଯିବା, ମୋ ଏକ୍ସରସାଇଜ୍ ଟାଇମ୍ ବି ହେଇଗଲାଣି। ତ ଏଇଟା ହେଉଛି ମୋ ଫିଲ୍ଡ, ମାନେ ଆମ ବାରଣ୍ଡା। ତ ମୁଁ ଏଇଠି ସବୁଦିନ ୱାକ୍ କରେ, ରନ୍ କରେ, ସ୍କିପିଂ ଖେଳେ, ଏଇଠି ଏକ୍ସରସାଇଜ୍ କରେ।
You said never let me go. You said never let me go. You said never let me go. You said
ତ ରନିଂ ପରେ ମୁଁ ଚାଲିଲି ସ୍କିପିଂ କରିବା ପାଇଁ।
Never let me go. You said never let me go. You said never let me go.
ଏବେ ଯାହା ହଉ, ଫାଇନାଲି ମୁଁ କଥା କହିବା ପାଇଁ ସକ୍ଷମ ହେଲି, କାହିଁକିନା ସକାଳୁ ପିଲାମାନେ ଆମ ରୁମ୍ରେ ଶୋଇଥିଲେ, ତ ସେଇପାଇଁ ମୁଁ କଥା କହିପାରିଲିନି। ଥିଲୁ ଆଜି ଆମେ କୁଆଡ଼େ ଯାଉଛେ? ତ ଏବେ ଆମେ କ୍ୟାଣ୍ଟିନ୍ ପାଇଁ ରେଡ଼ି ହେଇଛୁ, ମାନେ ବ୍ରେକଫାଷ୍ଟ ପାଇଁ ରେଡ଼ି ହେଇଯାଇଛୁ, ଯାଉଛୁ କୁଆଡ଼େ? କ୍ୟାଣ୍ଟିନ୍। ଚାଲନ୍ତୁ ଦେଖିବା ଆଜି ବ୍ରେକଫାଷ୍ଟରେ କ'ଣ ରହୁଛି ସ୍ପେଶିଆଲ। ଆମର ପୁଲ୍, ଆମର ସୁଇମିଂ ପୁଲ୍। ଆଜି ଆମ ବ୍ରେକଫାଷ୍ଟରେ ଗୁଲୁଗୁଲା ଅଛି। ମୋ ଗୁଲୁଗୁଲା ବହୁତ ଫେଭରେଟ୍। ଭଲ ଲାଗେ ନା? ତୋତେ ବି ଭଲ ଲାଗେ ନା? ମୋତେ ତ ବହୁତ ବଢ଼ିଆ ଲାଗେ। ଆଜି ଆମ ବ୍ରେକଫାଷ୍ଟରେ ଗୁଲୁଗୁଲା ଅଛି। ତ ଫାଷ୍ଟ ମୁଁ ଖାଇଦିଏ, ଖାଇସାରିକି କଥା ହେବି। ତ ଫାଇନାଲି ମୁଁ କ୍ୟାଣ୍ଟିନ୍ରୁ ଖାଇକି ପଳେଇ ଆସିଛି। ଆଉ ଦେଖନ୍ତୁ, ମୁଁ କ୍ୟାଣ୍ଟିନ୍ରୁ କେତେ ସାରା ଲଙ୍କା ନେଇକି ଆସିଛି। ତ ଏବେ ଟାଇମ୍ ହେଇଛି 9:45 ଆଉ ମୋ ରୁମମେଟ୍ ବି ସବୁ ଉଠିଗଲେଣି। ତ ଏବେ ତ ମୁଁ ଗାଧୋଇବା ପାଇଁ ଯିବିନି, ମୁଁ ଯିବି, ଏଇଟା ଶୀତ ଦିନ ଯେହେତୁ, ମୁଁ 11ଟା ବେଳେ ଯିବି, କାହିଁକିନା ଯଦି ମୁଁ ସକାଳୁ ଗାଧୋଇଦେବି ତାହେଲେ ମୋତେ ପାଣିଟା ଧରିଯିବ ଆଉ ଥଣ୍ଡା ହେବ। ଜଷ୍ଟ ମୋତେ ଥଣ୍ଡା ଛାଡ଼ିଛି, ଯଦି ଆଉ ଥରେ ମୁଁ ସକାଳୁ ଗାଧୁଆ ଗାଧି କରିଦେବି ତାହେଲେ ମୋତେ ଥଣ୍ଡା ଧରିଯିବ। ତ ଏବେ ଫ୍ରି ଟାଇମ୍। ଏବେ କିଛି ହୋମ୍ ଟାସ୍କ ଦେଇଛନ୍ତି ମ୍ୟାମ୍। ଆମର ସେକେଣ୍ଡ ହାଫ୍ରେ କ୍ଲାସ୍ ଅଛି, ଆମେ ସବୁ ନୋଟ୍ସ କମ୍ପ୍ଲିଟ୍ କରିକି ଯିବୁ ଆଉ କିଛି କିଛି ପଢ଼ିକି ଯିବୁ, ନହେଲେ କ୍ଲାସ୍ରେ ବ୍ୟାଣ୍ଡ ବାଜିଯିବ ଆମର। ହଉ, ଚାଲନ୍ତୁ କିଛି ପାଠ ପଢ଼ି ନେବା।
One hour later.
ତ ଫାଇନାଲି ମୁଁ କ୍ଲାସ୍ ପାଇଁ ରେଡ଼ି ହେଇଛି। ତ ଏବେ ଆମେ ଯିବୁ କ୍ୟାଣ୍ଟିନ୍ ଲଞ୍ଚ ପାଇଁ। ସକାଳେ ଯାଇଥିଲି ବ୍ରେକଫାଷ୍ଟ, ଏବେ ଲଞ୍ଚ। ଆମେ କ୍ୟାଣ୍ଟିନ୍ରେ ହିଁ ଖାଉ, ସବୁ କରୁ।
ସବୁବେଳେ ଖାଇବାଟା କ୍ୟାଣ୍ଟିନରେ, କେବଳ ସଣ୍ଡେ ହିଁ ଆସେ ଏଠୁକୁ ଖାଇବା, ନହେଲେ ଆଉ କେଉଁ ଦିନ ବି ଆସେନି, ଆମକୁ ପାଇଁ ପଡ଼େ। ତ ଏବେ ମୁଁ ରେଡ଼ି ହେଇଯାଇଛି, ଏବେ ଯିବୁ ଆମେ କ୍ୟାଣ୍ଟିନ୍ ଲଞ୍ଚ ପାଇଁ, ତାପରେ ଯିବୁ ଡାଇରେକ୍ଟ କ୍ଲାସ୍। ତାପରେ କ୍ଲାସ୍ ହେବ 2 ଘଣ୍ଟା। କ୍ଲାସ୍ ହେଲା ପରେ ଛୁଟି ହେବ 3:30ରେ। ଆସିକି ତାପରେ ଯିଏ ଯାହା କଲା। ଆଉ ଆଜିକାର ରୁଟିନରେ ଭାତ ଡାଲମା ଅଛି, ସେଇଗୁଡ଼ା ତ ଏତେ ସହଜରେ ଆମ ତଣ୍ଟିରେ ପାରେଇବନି, ତ ସେଇ ପାଇଁ ଆମ ସାଥିରେ ରଖିଛୁ ଆମେ ପଞ୍ଜାବୀ ତଡ଼କା। ଫାଇନାଲି ଏତେ ଭଲ ଲଞ୍ଚ ହେଇସାରିଲା ପରେ ମୁଁ କ୍ଲାସ୍କୁ ଆସିଲି। ଏଇଟା ମୋ କ୍ଲାସ୍, ଏଇଟା ଆମ ବ୍ଲାକ୍, ଆକ୍ଚୁଆଲି ବ୍ଲାକ୍ କଲର୍ ହିଁ ନାହିଁ, ଗ୍ରୀନ୍ ବୋର୍ଡ଼, ଗ୍ରୀନ୍ କଲର୍ ନା। ତ ଆଉ ଛୁଆମାନେ ଆସିନାହାନ୍ତି, ଆସିବେ। ଆସିସାରିଲା ପରେ ମ୍ୟାମ୍ ଆସିବେ, ମ୍ୟାମ୍ ଆସିକି ପାଠ ପଢ଼େଇବେ। କ'ଣ କହୁଛନ୍ତି? 2 ଘଣ୍ଟା ମୁଁ ଆପଣଙ୍କର ଏଠି ଲାଇଭ୍ କ୍ଲାସ୍ ଦେଖେଇବି, ଆମର କେମିତି କ୍ଲାସ୍ ହେଉଛି। ଆମ ମା ମ୍ୟାମ୍ ନା ସେକି ସେକି ଗାଲ ଦୁଇଟା ରୁଟି ଭଳିଆ ଫୁଲେଇ ଦେବେ। ନାଇଁ ବାବା, ଥାଉ, ଏତେ ବଡ଼ ବ୍ଲଗର ନୁହଁ ଯେ ମୁଁ ପୁରା ଲାଇଭ୍ କ୍ଲାସ୍ କରିବି। ଛୋଟ ମୋଟ ହିଁ ଚଳିବ। ତ ଏବେ 2 ମିନିଟ୍ ରେଷ୍ଟ ଦେବା, ତାପରେ ଦେଖା ହବ ମୋ କ୍ଲାସ୍ ସରିଲା ପରେ। ଟାଟା। ତ ଫାଇନାଲି ଏବେ ହେଇଯାଇଛି ଇଭିନିଂ, ଯେଉଁ ଟାଇମ୍ରେ କି ମୋତେ ଏବେ ବହୁତ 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 ଜୋରସେ ଭୋକ ଲାଗେ। ତ ସ୍ନାକ୍ସରେ ସବୁଦିନ କେବେ କେମିତି ମୁଢ଼ି, କେବେ କେମିତି ପାସ୍ତା, କେବେ କେମିତି ଇପି, ଆଉ କେବେ କେମିତି ଏଇଭଳିଆ ବ୍ରେଡ଼୍ ରଖିଥାଏ ଆଉ ମୁଁ ଇଭିନିଂରେ ଖାଏ। ତ ହଷ୍ଟେଲ ଲାଇଫ୍ ଇଭିନିଂରେ ଏଇଠି ଆକ୍ଚୁଆଲି ଖାଇବା ପାଇଁ ଦିଅନ୍ତିନି, କେବଳ ଆମକୁ ଏଇଠି 3 ଟାଇମ୍ ହିଁ ଖାଇବା ପାଇଁ ଦିଅନ୍ତି। ତ ଭୋକ ଲାଗେ ଇଭିନିଂ ଟାଇମ୍ରେ, କ୍ୟାଣ୍ଟିନରେ ଭଲସେ ଖାଇବନି ଲଞ୍ଚ ଟାଇମ୍ରେ, ଅଳ୍ପ ସ୍ୱଳ୍ପ ଖାଇଥାଉ। ତ ଇଭିନିଂ ଟାଇମ୍ରେ ଜୋରସେ ଭୋକ ଲାଗେ, ତ ଏମିତି ସାଙ୍ଗମାନଙ୍କ ସହିତ କ'ଣ ମିଶି ମାସିକି ଖାଇଦେଉ। ତ ଏବେ ହେଇଛି ଇଭିନିଂ, ଏବେ ମୋର ସ୍ନାକ୍ସ ଟାଇମ୍। ଆଉ ଏବେ ଟାଇମ୍ ହେଇଛି 6:30। ଆଉ ଅଧା ଘଣ୍ଟା ପରେ ଆମର ଫୋନ୍ ନେଇଯିବେ। 7ଟାରୁ ଆମର ଷ୍ଟଡ଼ି ଆୱାର ଷ୍ଟାର୍ଟ। 7ଟାରୁ 9ଟା ଆମେ ଫୋନ୍ ଦେଇଦେବୁ, ଯେଉଁଟାକି ମ୍ୟାମ୍ଙ୍କ ପାଖରେ ସବୁଦିନ 7ଟାରୁ 9ଟା ଫୋନ୍ ସବମିଟ୍ ହୁଏ। ଆଉ ସେଇ ଟାଇମ୍ରେ ଆମେ ପାଠ ପଢ଼ୁ, ଯେଉଁଟାକି ଆମ ଷ୍ଟଡ଼ି ଆୱାର। ତ 9ଟା ପରେ ଫୋନ୍ ଆସେ, ତାପରେ ଡିନର୍ ଆସେ। ଡିନର୍ କରିସାରିକି ତାପରେ ମଜାମସ୍ତି ସାଙ୍ଗମାନଙ୍କ ସହିତ ଗସିପ୍, ତାପରେ ସୋ। ତ ମୋତେ ତ ଏବେ ଭୋକ ଲାଗିଲାଣି, କାରଣ ମୁଁ ବହୁତ ବଡ଼ ଭୋକଡ଼, ମୋତେ ସବୁବେଳେ ଭୋକ ଲାଗୁଥାଏ। ଏବେ ମୁଁ ଖାଇବି ବ୍ରେଡ଼୍।
2 hours later.
Hey friends, finally dinner ଆସିଗଲା। ଇଏ ହେଉଛି ମୋ ରୁଟି ଆଉ ତରକାରୀରେ ଅଛି ମଟର। ଆକ୍ଚୁଆଲି ମୁଁ ସର୍ଟ ନେବା ପାଇଁ ଭୁଲି ଯାଇଥିଲି, ସେ ପାଇଁ ଅଧା ଖାଇବାରୁ ମନେ ପଡ଼ିଲା, ଆରେ ଭାଇ, ମୁଁ ତ ଡିନର ପାଇଁ ସର୍ଟ ନେବା ପାଇଁ ଭୁଲି ଯାଇଛି। ତ ସେଇ କେତେ ବଡ଼ ମିଷ୍ଟେକ୍ କରିଦେଇଛି। ତ ସେଇ ପାଇଁ ଅଧା ଖାଇବାରୁ ମନେ ପଡ଼ିଲା, ଗୋଟେ ରୁଟି ବଞ୍ଚେଇକି ଭିଡ଼ିଓ ନେବା ପାଇଁ ମନେ ପଡ଼ିଲା।
छोले छोले है ये।
ତ ଆଜି ଡିନରରେ ଛୋଲେ ଆସିଥିଲା, ଛୋଲେ। ଖା ରଖିଛି ଗୋଟେ ଦିଟା ଖାଇ ଦଉଛି।
हे मिला मिला मिला।
ସବୁ ଖାଇ ମୋ ପାମ୍ପଡ଼।
ମାମୁନି ଆଉ କାନ୍ଦନି।
ये मेरा हार्ट है, ये मेरा हार्ट है। नहीं, ये मेरा हार्ट नहीं है, ये इति का हार्ट है। तोड़ दिया मेरा हार्ट।
मेरा दिल टूट गया।
मेरा दिल टूट दिया।
有人，
ଅଭଦ୍ର, ମାରିଦେବି ଗୋଟେ ଚଟକଣା, ମରିଯିବ।
ये देखो, दिल चूर चूर हो गया है।
और एक दिल बाकी है।
चपटा दिया। तुम्हारा कितना दिल है?
पापड़ चुरचुरे। पापड़ चुरचुरे। से हुआ तू इतना जरूरी कैसे हुआ, कैसे हुआ, कैसे हुआ, तू इतना जरूरी कैसे हुआ? आंखें मेरी हर जगह ढूंढे तुझे बेवजह, ये मैं हूँ या कोई और है मेरी तरह।
有人，
कैसे हुआ?
ମୋ ଦିନ ସରିଯାଇଛି। ମୋ ଦିନ ସାରା ମୁଁ ଯାହା ବି କଲି ଆଜି ଆପଣମାନଙ୍କୁ ମୋ ଭିଡ଼ିଓରେ ସେଇଟା ସେୟାର କରିଦେଲି। ତ ଏବେ ଟାଇମ୍ ହେଇଯାଇଛି 11ଟା। ସାଙ୍ଗମାନଙ୍କ ସହିତ ମସ୍ତି କରି ସାରିକି ଆସିକି ମୁଁ ଏବେ ମୋ ବେଡ଼୍ରେ। ଏବେ ମୁଁ ଯିବି ଶୋଇବା ପାଇଁ। ଠାକୁରଙ୍କୁ ପ୍ରଣାମ କରିବି, ତାପରେ ଶୋଇବି। ହେଲା ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ରଖିବା ଆଉ ଭିଡ଼ିଓକୁ ବେଶୀ ବଡ଼ କରିବାନି। ତ ଏତିକି ହିଁ କରେ ମୋ ଦିନ ସାରା ଭିତରେ, ସାଙ୍ଗମାନଙ୍କ ସହିତ ମଜାମସ୍ତି, ଫ୍ରି ଟାଇମ୍ରେ ଏମିତି କରେ, ଭିଡ଼ିଓ ଏଡ଼ିଟ୍ କରେ। ତ ଆଜି ଦିନ ସରିଯାଇଛି, ଦେଖିଲେ ମୁଁ କ'ଣ କଲି। ତ ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଫାଇନାଲି ଗୁଡ୍ ନାଇଟ୍। ଆବେ, ମୁଁ ତୋତେ କହିଲି ବୋଲି ଲାଇଟ୍ଟା ଅଫ୍ କରିଦେ, ତୁ ଅଫ୍ କରିଦେବୁ ନା? ଟିକେ ରଖିବୁ ନା? ମୋ ମୁହଁଟା ଦେଖାଯାଉନି ଅନ୍ଧାର। ଅନ୍ କର।